Hey guys, welcome back Mister Odia Tech YouTube channel. Friends, ଦେଖିପାରୁଥିବେ ଆମ ପାଖରେ ଲୋମ୍ ସୋଲାରର 3 କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ଲାଗିଛି। ଯଦି ଆମେ 3 କିଲୋ ୱାଟ୍ କଥା କହିବୁ, ଯାହାକି ଛଅଟା ପ୍ୟାନେଲ୍ ଲାଗିଛି। ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାରେ। ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ଆମେ ଏକ ଆଜବେଷ୍ଟ ଘର ଉପରେ ଅଛୁ, ଯାହାକି ଏଠି ଉପରକୁ ଆସିବା ବହୁତ ଟଫ୍ ଥିଲା। ସିଡ଼ି ନେଇ ଉପରକୁ ଆସିଲୁ, ଯେହେତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାର ଅଛି। ଯେଉଁମାନେ ସୋଲାର ପ୍ୟାନେଲ୍ କିଣୁଛନ୍ତି, ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, "ଭାଇ, ମୋର ତ ଚାଳ ଘର ଅଛି କିମ୍ବା ଆଜବେଷ୍ଟ ଘରେ ଅଛି, ମୁଁ କ'ଣ ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରିପାରିବି?" ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ଆପଣଙ୍କ ସାମ୍ନାର ଏକ ଆଜବେଷ୍ଟ ଘର ଉପରେ ସୋଲାର ପ୍ୟାନେଲ୍ ଲାଗିଛି 3 କିଲୋ ୱାଟ୍ରେ। ଇଏ ଘରକୁ ବିଲକୁଲ ଇଲେକ୍ଟ୍ରିସିଟି ଆସିନାହିଁ। ଯାହା ବି ଘରେ କିଛି ୟୁଜ୍ ହେଉଛି, ସବୁକିଛି ଏଇ ସୋଲାର ପ୍ୟାନେଲ୍ ସାହାଯ୍ୟ ଦ୍ୱାରା। ତା ସହିତ ବି ଦେଖିପାରୁଥିବେ, ଆମ ପାଖରେ ଯିଏ ଲଗେଇଛନ୍ତି ଓନର୍ ନିଜେ ଅଛନ୍ତି, ତା ସହିତ ଆମ ପାଖରେ ଟେକ୍ନିକାଲ ଟିମ୍ ବି ଅଛନ୍ତି। ଆସନ୍ତୁ, ସର୍ବପ୍ରଥମେ ଆମେ ପାଖରେ ଦେଖିପାରୁଥିବେ ଓନର୍ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ସର୍ବପ୍ରଥମେ ପଚାରିବୁ କେତେ କିଲୋ ୱାଟ୍ରେ ଲାଗିଛି, ଖର୍ଚ୍ଚ କେତେ ହେଲା, ଘରେ କ'ଣ କେତେ ଖର୍ଚ୍ଚ ଆସୁଥିଲା। ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ। ସର୍ବପ୍ରଥମେ ତ ନମସ୍କାର ସାର୍, ଆପଣଙ୍କୁ ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ସାର୍, ପ୍ରଥମେ ଆଡ୍ରେସଟି ଜଣାଇ ଦିଅନ୍ତୁ, ଯାଇକି ଆମର ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହୁଁଛନ୍ତି ଆମେ ପ୍ରକୃତରେ କେଉଁ ଲୋକେସନରେ ଅଛୁ।
ଏଇଟା ଗ୍ରାମ ହେଉଛି ଏହାର ଡାଇସାହି, ବ୍ଲକ ହେଉଛି ବାଙ୍ଗିରିପୋଷି, ମୟୂରଭଞ୍ଜ।
ମୟୂରଭଞ୍ଜ। ତା ସହିତ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ଯାକି ଏଠି ଇଲେକ୍ଟ୍ରିସିଟି ଅଛି କିମ୍ବା ଆପଣ ପୁରା ଫୁଲି ସୋଲାର ପ୍ୟାନେଲ୍ ଦ୍ୱାରା ଡିପେଣ୍ଡେଣ୍ଟ ଅଛନ୍ତି?
ନା, ମୁଁ ପୁରା ସୋଲାର ପ୍ୟାନେଲ୍ ଉପରେ ଡିପେଣ୍ଡ କରୁଛି। ମୋର ସବୁ ସିଷ୍ଟମ୍ ସବୁ ଚାଲିଛି ସୋଲାର ଦ୍ୱାରା।
କ'ଣ କ'ଣ ସିଷ୍ଟମ୍ ଚାଲିଛି?
ଆପଣଙ୍କର ଏଠି ସବମର୍ସିବୁଲ୍ ପମ୍ପ ଚାଲିଛି ମୋର, ତାପରେ ଫ୍ରିଜ୍ ଚାଲିଛି, ଆଉ ଟିଭି ଚାଲିଛି, ତାପରେ ଲାଇଟ୍ ଯେତେ ସବୁ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍ ହରିକା, ଆଉ ଗୋଟେ ହେଲୋଜେନ୍, ଗୋଟେ ବଡ଼ ହେଲୋଜେନ୍ ଗୋଟେ ଦିଆହେଇଛି, ସେ ଚାଲିଛି, ଆଉ ଇଣ୍ଡକ୍ସନରେ ମୁଁ ରୋଷେଇ କରୁଛି। ତେଣୁ ସବୁ ଜିନିଷ ଚାଲିଛି ଆଉ।
ଆଉ ଯଦି ଆମେ ସାର୍ କଥା ହେବୁ, କେତେ ମାସ ହେଲା ଆପଣ ଏ ସିଷ୍ଟମ୍ ଲଗେଇଛନ୍ତି?
ଇଏ ହେଇଗଲାଣି 5-6 ମାସ ପାଖାପାଖି ହେବ, 6 ମାସ ପାଖାପାଖି ହେବ।
5-6 ମାସ ହେଲା ସିଷ୍ଟମ୍ ଲଗେଇଛନ୍ତି। ଯେଭଳି ଇଣ୍ଡକ୍ସନ୍ ଚୁଲାରେ ଯେଉଁ ଆପଣ ରୋଷେଇ କରୁଛନ୍ତି, ମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି ନା ଫୁଲି ଡିପେଣ୍ଡେଣ୍ଟ ଚୁଲା ଉପରେ ରହୁଛନ୍ତି?
ଗ୍ୟାସ୍ ମଝିରେ ମଝିରେ ଯେଉଁ ଟିକେ ବର୍ଷା ପାଗ ହେଲେ ୟୁଜ୍ କରେ, ନହେଲେ ଇଣ୍ଡକ୍ସନ୍ ଚୁଲାରେ ମୋ ରୋଷେଇ ହୁଏ। ତାପରେ ମୋର ବ୍ୟାଟେରୀ ସ୍କୁଟି ଗୋଟେ ଅଛି, ସେ ବି ଚାର୍ଜ ହେଉଛି ଏଥିରୁ।
ଯାହାକି ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଇଲେକ୍ଟ୍ରିକ୍ ସ୍କୁଟି ବି ଏଇ ଜିନିଷରୁ ଚାର୍ଜ ଯଦି ଆମେ କଥା ହେବା, ମୋଟାମୋଟି ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଚାର୍ଜ ହେଉଛି, ଫ୍ରିଜ୍ ଗୋଟେ ଚାଲିଛି, ଫ୍ୟାନ୍ କେତେଟା ଚାଲିଛି?
ଚାର୍ଜ ହେଉଛି। ଫ୍ୟାନ୍ ତିନିଟା ଫ୍ୟାନ୍ ଚାଲିଛି ମୋର।
ତିନିଟା ଫ୍ୟାନ୍ ଚାଲିଛି। ତା ସହିତ ସାର୍
ଲାଇଟ୍ 8-10ଟା, 10ଟା ଲାଇଟ୍ ମୋର ଜଳୁଛି।
ତା ସହିତ ଆପଣ ଟିଭି ବି ଚଲେଇଛନ୍ତି, ତା ସହିତ ବି ଆପଣ ପାଣି ପମ୍ପ ଚଲେଇଛନ୍ତି।
ଚାଲିଛି। ପାଣି ପମ୍ପ ଚାଲିଛି।
ସାର୍, ଯଦି ଆମେ କଥା ହେବା, ଲୋମ୍ ସୋଲାର ବିଷୟରେ ଆପଣ ଜାଣିଲେ କିଭଳି?
ଲୋମ୍ ସୋଲାର ଆଗରୁ ତ ମୁଁ ଦେଖିଥିଲି, ୟୁଟ୍ୟୁବ୍ ହେରିକାରେ ସବୁ ଦେଖିଥିଲି। ତାପରେ number one solar number one solar panel ସିଏ।
India number one
ତେଣୁ ମୁଁ ଯେତେବେଳେ ଯୋଗାଯୋଗ କଲି ଆମର ଏଇ ଯେଉଁ ଭାଇମାନଙ୍କୁ, ସେମାନେ ସବୁ ଜିନିଷ ଡିଟେଲ୍ କରିଦେଲେ, କହିଲେ ଆଉ ଏତେ ଭିତରେ ଖର୍ଚ୍ଚ ଆସିବ କହିଲେ, ଦେଇକି ଆସିକି ଲଗେଇଦେଲେ ଆଉ।
ଯଦି ଆମେ କଥା ହେବୁ ସାର୍, ଯେମିତି ଆମର ପ୍ୟାନେଲ୍ ଆପଣ ଆଜବେଷ୍ଟ ଉପରେ ଲଗେଇଛନ୍ତି, ଷ୍ଟ୍ରକ୍ଚର କୌଣସି ପ୍ରକାର ପଇସା ଲାଗିନାହିଁ?
ପଇସା ଲାଗିନି, ସେଇ ପଇସାରେ ବଞ୍ଚିଗଲା ମୋର।
ଯଦି ଆମର ବି ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ, "ଭାଇ, ମୋର ତ କୁଠା ଘର ନାହିଁ, ମୁଁ ଚାହୁଁଛି ଆଜବେଷ୍ଟ ଘରେ କିମ୍ବା ଚାଳ ଘର ଅଛି, ମୁଁ କ'ଣ ମୋର ଆଜବେଷ୍ଟ ଉପରେ ଲଗେଇ ପାରିବି ନାହିଁ?" ଫାଇନାଲି ଆପଣ ଲଗେଇଛନ୍ତି, କିଛି ଆପଣଙ୍କୁ ଅସୁବିଧା ଫେସ୍ କରୁଛନ୍ତି?
କିଛି ବି ଅସୁବିଧା ନାହିଁ। ବରଂ ଏ ଯେଉଁ ଆଜବେଷ୍ଟ ଉପରେ ଲଗେଇଲା ବେଳକୁ ଆମର ଗରମଟା ଟିକେ କମ୍ ହେଉଛି ତଳେ, ଯେଉଁ ଆଜବେଷ୍ଟ ଗରମଟା ସେ କମ୍ ହେଉଛି।
ଆଉ ତା ସହିତ ସାର୍, କେତେ ଟଙ୍କା ଖର୍ଚ୍ଚ ଆସିଗଲା?
ଖର୍ଚ୍ଚ ଆସିଗଲା ଏଇଟା 2,45,000 ଆସିଥିଲା ୟାର।
2,45,000 ଭିତରେ ଆପଣଙ୍କୁ କ'ଣ କ'ଣ ମିଳିଛି?
ଆମର ପେନାଲ ମିଳିଛି, ଛଅଟା ପେନାଲ ଦେଇଛନ୍ତି, ସାର୍କ ପେନାଲ ଗୁଡ଼ାକ। ତାପରେ ଆମର 5 କିଲୋ ୱାଟ୍ର ଗୋଟେ ଇନଭର୍ଟର ଦେଇଛନ୍ତି, ଆଉ ବ୍ୟାଟେରୀ ଚାରିଟା ମୋତେ ଦେଇଛନ୍ତି, ତାର ଫାର ୱାରିଂ ଯାହା ସବୁ ହେଇଛି ସେଗୁଡ଼ା।
ତା ସହିତ ପାଣି ମଟର?
ପାଣି ମଟର ମାନେ 2 ଲକ୍ଷ 45ରେ ଏଇଗୁଡ଼ାକ ହେଇଛି। ପାଣି ମଟରଟା ତା ଏକ୍ସଟ୍ରା ଅଛି ଆଉ।
ପାଣି ମଟର, ଷ୍ଟ୍ରିଟ୍ ଲାଇଟ୍ ଆପଣଙ୍କୁ ଆଉ ତା ସହିତ ଯେଉଁ 3 କିଲୋ ୱାଟ୍ ଆପଣଙ୍କ ସିଷ୍ଟମ୍ ଲାଗିଛି, ଆପଣଙ୍କ ଘରେ ଯେତିକି ବି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଚାଲିଛି, ସବୁ କିଛି ହେଇଯାଉଛି ନା କିଛି ପ୍ରୋବ୍ଲେମ୍?
ଷ୍ଟ୍ରିଟ୍ ଲାଇଟ୍, ହଁ, ସେଗୁଡ଼ାକ। ସବୁ ହେଇକିନା ମୋର ଏନର୍ଜି ଆହୁରି ସେଭ୍ ହେଉଛି।
ଏନର୍ଜି ସେଭ୍ ହେଉଛି। ଯଦି ଆମେ କଥା ହେବା, ଆମର ଓଡ଼ିଶାରେ ତ ବହୁତ ସାରା ଦର୍ଶକ ବନ୍ଧୁ ଭାଇମାନେ ଦେଖୁଛନ୍ତି। ମୁଁ ଆଉଥରେ ବି କହିବି, ପ୍ୟାନେଲ୍ ଦେଖନ୍ତୁ, ପ୍ୟାନେଲ୍ କେଉଁ ଜାଗାରେ ଅଛି। ଆଉ ଆମେ ତ ବହୁତ ମୁସ୍କିଲରେ ଖାସ କରି ଉପରେ ଅଛୁ। ଯଦି ବି କିଛି ମିଷ୍ଟେକ୍ ହେଉଛି, ଆପଣମାନେ ଇଗ୍ନୋର କରନ୍ତୁ। ବାସ୍ ପ୍ୟାନେଲ୍ ଦେଖନ୍ତୁ ଆଉ ଲୋମ୍ ସୋଲାର କେତେ ବଢ଼ିଆ ନା କାମ କରିଛି। ଆଉ ତାପରେ ବି ବହୁତ ସାରା ଲୋକମାନେ ସାଟିସ୍ଫାଏ ଅଛନ୍ତି। ଆଉ ଆମେ ଆଜି ଯେଉଁ ଜାଗାରେ ଅଛୁ, ଦେଖିପାରୁଥିବେ ଫୁଲି ଜଙ୍ଗଲ ଏରିଆ ଅଛି। ତ ଏରିଆରେ ଇଲେକ୍ଟ୍ରିସିଟି ଅଛି, କିନ୍ତୁ ଇଲେକ୍ଟ୍ରିସିଟି ଯେଉଁ ଅଛି, ପାଖାପାଖି ଅଧଘଣ୍ଟେ ଇଲେକ୍ଟ୍ରିକ୍ ଆସିଲେ ଅଧଘଣ୍ଟେ ପଳାଉଛି।
ଟିକେ ଅଧେ ପବନ, ବାତ୍ୟା, ଜଷ୍ଟ ହାଲସା ପବନ ବି ହେଲେ ଏଠି ଇଲେକ୍ଟ୍ରିସିଟି ପଳାଏ। ଯେହେତୁ ଏଠିକାର ଓନର୍ ଏଠି ନୂଆ ନୂଆ ସେଟେଲ୍ ହେଇଛନ୍ତି ଏ ଜାଗାରେ, ସେ ଭାବୁଥିଲେ କି ଇଲେକ୍ଟ୍ରିସିଟି ଆଣିବା ପାଇଁ। କିନ୍ତୁ ଇଲେକ୍ଟ୍ରିସିଟି ଆଣିବା ପାଇଁ ହେଲେ ପାଖାପାଖି ତାଙ୍କୁ କିଛି ବାଟ ଦୂରରୁ ଖୁଣ୍ଟି ପକାଇ ଇଲେକ୍ଟ୍ରିସିଟି ଆଣିବାକୁ ପଡ଼ୁଥିଲା, ଯାହାକି ତାଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ୱାୟାର ଖୁଣ୍ଟି ସହ ଖର୍ଚ୍ଚ ଆସିଯାଉଥିଲା। ତ ସେ ଡିସିସନ୍ ନେଲେ କି ମୁଁ ଇଲେକ୍ଟ୍ରିସିଟି ନ ନେଇ ସୋଲାର ଉପରକୁ ଯିବି, ଯାହାକି ସେ ଲୁମ୍ ସୋଲାର ସହିତ କଣ୍ଟାକ୍ଟ କଲେ। ଆଉ ଲୁମ୍ ସୋଲାର ଦେଖିପାରୁଥିବେ ପ୍ୟାନେଲ୍ ବି କେତେ ସୁନ୍ଦର ନା ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ବି ଆମ ପାଖରେ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ସର୍ବପ୍ରଥମ ତ ଟେକ୍ନିକାଲ ଟିମ୍କୁ ପଚାରିବୁ, ଯାହାକି ଆ ଉପରେ ଲଗେଇବା ପାଇଁ ତାଙ୍କୁ କେତେ ମେହନତ ହେଲା। ତା ସହିତ ଆମେ ମେନ୍ କଥା ପଚାରିବୁ, ଯେଉଁ ଆଜବେଷ୍ଟ ଉପରେ ସିଷ୍ଟମ୍ ଲାଗିଛି, ଏଇଟା ସେଫ୍ କି ସେଫ୍ ନୁହଁ। ଆଉ ତା ସହିତ 3 କିଲୋ ୱାଟ୍ରେ ଯେଉଁ ଛଅଟା ପ୍ୟାନେଲ୍ ଆସୁଛି, ଆପଣଙ୍କୁ ସବୁବେଳେ ମୁଁ ପ୍ରଥମରୁ କହିଛି, 1 କିଲୋ ୱାଟ୍ରେ ଦୁଇଟି ପ୍ୟାନେଲ୍। ଯେହେତୁ 3 କିଲୋ ୱାଟ୍ ଲାଗିଛି, ଯେହେତୁ ଏଇଟା ଛଅଟି ପ୍ୟାନେଲ୍ ଅଛି, ସାର୍କ ପ୍ୟାନେଲ୍ ଅଛି, 440 ପ୍ୟାନେଲ୍ ଅଛି। ଆମେ ସର୍ବପ୍ରଥମେ ଟେକ୍ନିକାଲ ଟିମ୍କୁ ପଚାରିବା, ଯଦି ଆମର ଖାଲି ପ୍ୟାନେଲ୍, ଇନଭର୍ଟର, ବ୍ୟାଟେରୀ ଯାଉଛି, ଖର୍ଚ୍ଚ କେତେ ଆସିଯାଉଛି। ସାର୍, ଯଦି ଆମେ କଥା ହେବା, ଏଇ ଯେଉଁ ଉପରେ ଆପଣ ଲଗେଇଛନ୍ତି, ଏଇଟା ଆମେ ଯଦି କଥା ହେବା, ସେଫ୍ କିମ୍ବା ବାତ୍ୟା ପବନ ଆସିଲେ ଗଡ଼ିବାର କିଛି ଚାନ୍ସ ରହୁଛି କି ରହୁନି?
ନା, ସେମିତି ତ ଚାନ୍ସ କିଛି ରହୁନି। ଆଜବେଷ୍ଟର ଉପରେ ରହୁଛି ଯେହେତୁ, ପବନ ଧରିବାର ଚାନ୍ସ ହିଁ ନାହିଁ। ହେଲେ ବି ବହୁତ ଟାଇଟଲି ତାକୁ ବନ୍ଧା ହେଇଛି ଉପର ତଳ କରିକି।
ତ କିଛି ଚାନ୍ସ ସେଭଳିଆ ନାହିଁ ତଳକୁ ଖସିବ ବୋଲି?
ନା, ଖସିବାର ଚାନ୍ସ ହିଁ ନାହିଁ।
ଆଉ ତା ସହିତ ଯଦି ମୁଁ ସାର୍ ପଚାରିବି, ଆମର ଅନଲି ପ୍ୟାନେଲ୍ ଆଉ ଆମର ଇନଭର୍ଟର ବ୍ୟାଟେରୀ କଷ୍ଟ କେତେ ଆସିଗଲା?
କଷ୍ଟ 2,45,000।
2,45,000, 3 କିଲୋ ୱାଟ୍ ଆମର ହେଇଗଲା।
ଆଜ୍ଞା।
କିନ୍ତୁ 2,45,000 ଭିତରେ 3 କିଲୋ ୱାଟ୍ରେ ସିଷ୍ଟମ୍ ଲାଗିଛି, କିନ୍ତୁ 5 କିଲୋ ୱାଟ୍ରେ ଆମକୁ ଇନଭର୍ଟର ଲୁମ୍ ସୋଲାର ପ୍ରୋଭାଇଡ଼ କରିଛନ୍ତି।
ଆଜ୍ଞା।
ଆଉ ତା ସହିତ ସାର୍, ଯଦି ଆମେ କଥା ହେବା, ଆମେ ତ ଯେଉଁ ବ୍ୟାଟେରୀ ଆପଣ 3 କିଲୋ ୱାଟ୍ରେ ଲଗେଇଛନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି କିଭଳି କ'ଣ ଆସିଯାଉଛି?
ବ୍ୟାଟେରୀ ଆପଣଙ୍କର ଇଷ୍ଟମ୍ୟାନ୍ର ଲାଗିଛି, 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ଆଉ 5 ବର୍ଷ ସର୍ଭିସ୍ ୱାରେଣ୍ଟି ରହୁଛି। ଆଉ ଇନଭର୍ଟର ଇଷ୍ଟମ୍ୟାନ୍ର ହିଁ ରହିଛି, 2 ବର୍ଷ ୱାରେଣ୍ଟି।
ଆଉ ତା ସହିତ ସାର୍, ଯଦି ଆମେ କଥା ହେବା, ଏ ଯେଉଁ 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଲାଗିଛି, ପର୍ ଡେ ଆମକୁ କେତେ ୟୁନିଟ୍ ଜେନେରେଟ୍ କରିପାରିବ?
6, 12, 14 ୟୁନିଟ୍ ପାଖାପାଖି।
ପର୍ ଡେ 14।
14 ୟୁନିଟ୍।
ହେଇପାରିବ। ତା ସହିତ ବି ଦର୍ଶକ ବନ୍ଧୁ, ଯେଭଳି ଏଠି ଓନର୍ ଯିଏ ସିଷ୍ଟମ୍ ଲଗେଇଛନ୍ତି, ତାଙ୍କର ଏକ ଇଲେକ୍ଟ୍ରିକ୍ ସ୍କୁଟି ଅଛି। ସର୍ବପ୍ରଥମେ ଆମେ ସାର୍ଙ୍କୁ ପଚାରିବୁ, ଇଲେକ୍ଟ୍ରିକ୍ ସ୍କୁଟି ସେ କେତେ କ'ଣ ଚାର୍ଜ କରୁଛନ୍ତି। ସାର୍, ଯେଭଳି ଆପଣଙ୍କର ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆପଣ ପ୍ରତ୍ୟେକ ଦିନ କେତେ କିଲୋମିଟର ଯିବା ଆସିବା କରନ୍ତି ଆଉ କେତେ ସମୟ ଚାର୍ଜ ବସନ୍ତି ଆଉ କେତେ ୟୁନିଟ୍ ଏକ୍ସପେକ୍ଟ ଆପଣଙ୍କୁ ଖର୍ଚ୍ଚ ହୁଏ ବୋଲି ଲାଗୁଛି?
ମୁଁ ଡେଲି ପାଖାପାଖି 60 କିଲୋମିଟର ଯାଉଛି। ଆଉ ତ ସେ ତ ଚାର୍ଜ ହେଲା ବେଳକୁ 5 ଘଣ୍ଟା ପାଖାପାଖି ଚାର୍ଜ ନେଉଛି। 5 ଘଣ୍ଟାରେ ସେ 3 ୟୁନିଟ୍ ପାଖାପାଖି ଡେଲି ଯାଉଛି, ଖାଲି ସ୍କୁଟି ଚାର୍ଜ କରିବା ପାଇଁ କେବଳ।
ପ୍ରତ୍ୟେକ ଦିନ କେବଳ ସ୍କୁଟି ଚାର୍ଜ କରିବା ପାଇଁ 3 ୟୁନିଟ୍?
3 ୟୁନିଟ୍ ଖର୍ଚ୍ଚ ହେଉଛି।
ଯଦି ଆମେ ସାର୍ କଥା ହେବା, ସ୍କୁଟି ଚାର୍ଜିଂଟାକୁ ଆପଣ ଦିନ ଓଳିଆ ଚାର୍ଜ କରୁଛନ୍ତି ନା ରାତିରେ ଚାର୍ଜ କରୁଛନ୍ତି?
ମୁଁ ସ୍କୁଲରୁ ଆସିଲା ପରେ ରାତିରେ କରେ।
ରାତିରେ କରନ୍ତି। ଆଉ ତା ସହିତ ଆପଣ ଯେଉଁ ଇଣ୍ଡକ୍ସନ୍ ଚୁଲା ସବୁ ଲଗାଉଛନ୍ତି, ଦିନରେ ଆପଣଙ୍କୁ ଲଗାଇବା ପାଇଁ ସୁଟେବଲ୍ ହେଉଛି ନା ରାତିରେ ଲଗାଇବା ପାଇଁ ସୁଟେବଲ୍ ହେଉଛି? ଯେହେତୁ ସୂର୍ଯ୍ୟ କିରଣରୁ ଡାଇରେକ୍ଟ ଆପଣଙ୍କୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ତ ଦିନରେ ଇଜି ଚାଲୁଛି ନା ରାତିରେ ଇଜି ଚାଲୁଛି?
ମୁଁ ରାତିରେ ତ କେବେ ଚଲେଇନି, କିନ୍ତୁ ଦିନ ବେଳେ ଆରାମରେ ଚାଲୁଛି ସବୁ।
ଯେହେତୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ଆପଣ ୟୁଜ୍ କରିଛନ୍ତି।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣମାନେ ଯେଭଳି ଦେଖିଲେ, ଯେଉଁ ଦର୍ଶକ ବନ୍ଧୁ ଭାଇମାନେ ଲୁମ୍ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାରେ ଆମେ ଅଛୁ, ଭାଇଙ୍କ ସହିତ, ଡିଲରଙ୍କ ସହିତ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ସାରା ଓଡ଼ିଶାର ଭାଇ ଚାହିଁଲେ ଲୁମ୍ ସୋଲାର ଡିଲରସିପ୍ ନେଇଛନ୍ତି, ଆପଣଙ୍କ ଘରେ ବି ଯାଇ ଲଗାଇଦେବେ। ବଟ୍ ଭାଇଙ୍କର ଜେନୁଇନ୍ କାମ ଦେଖନ୍ତୁ, 1 କିଲୋ ୱାଟ୍ ଅର୍ଥ ଦୁଇଟି ପ୍ୟାନେଲ୍, 3 କିଲୋ ୱାଟ୍ ଅର୍ଥ ଆପଣଙ୍କୁ ଛଅଟି ପ୍ୟାନେଲ୍ ଦେଖିବାକୁ ମିଳିଯାଉଛି। ତା ସହିତ ଆପଣଙ୍କୁ ଜେନୁଇନ୍ ବ୍ୟାଟେରୀ ଦିଆଯାଉଛି, ଯେ ବ୍ୟାଟେରୀର 5 ବର୍ଷ ଗ୍ୟାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଆଉ ଏକ୍ସଟ୍ରା 5 ବର୍ଷ ଆପଣଙ୍କୁ ପରସେଣ୍ଟେଜ୍ ରିପ୍ଲେସମେଣ୍ଟ ରହୁଛି। ଯଦି ଆପଣ 6-7 ବର୍ଷର ବ୍ୟାଟେରୀ ଖରାପ ହେଉଛି, ତାର 30% କମ୍ପାନୀ ଆପଣଙ୍କୁ ପେ କରିଦେବ। ଏଇଭଳି ଭାବେ 10 ବର୍ଷ ଗ୍ୟାରେଣ୍ଟି ଦେଖିବାକୁ ମିଳିଯାଉଛି। ଇନଭର୍ଟର ରହୁଛି ଆପଣଙ୍କୁ 5 kilo watt, 3 kilo watt, 2 kilo watt, ବିଭିନ୍ନ ପ୍ରକାର କ୍ୟାଟେଗୋରୀ ସେଗମେଣ୍ଟରେ ଆପଣଙ୍କୁ ଇନଭର୍ଟର ଦେଖିବାକୁ ମିଳିଯାଉଛି। ଆପଣମାନେ ସୋଲାର ପ୍ୟାନେଲ୍ ବି ଦେଖନ୍ତୁ, ମାନେ କେଉଁ ଜାଗାରେ ଆସିକି ପ୍ୟାନେଲ୍ ଲାଗିଛି, ନିଟ୍ ଆଣ୍ଡ କ୍ଲିନ୍ କାମ। ଆଉ ଯଦି ଆପଣମାନେ ପ୍ୟାନେଲ୍ ଉପରେ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚାହିଁଲେ ଇନ୍ସୁରାନ୍ସ କରିପାରିବେ। ଆଉ ଭାଇଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ବି ନମ୍ବର ଦିଆଯାଇଛି। ଆପଣମାନେ ସିଧାସଳଖ କଣ୍ଟାକ୍ଟ କରି ଲୁମ୍ ସୋଲାର ଯଦି ନିଜ ଘରେ ଲଗାଇବା ପାଇଁ ଚାହୁଁଛନ୍ତି, ଲଗାଇ ପାରିବେ। ତା ସହିତ ବି ଭିଡ଼ିଓ ଡେସ୍କ୍ରିପସନ୍ରେ ଲୁମ୍ ସୋଲାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି। ଆପଣମାନେ ଚାହିଁଲେ ବି ସେଠି କ୍ଲିକ୍ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ।